ବର୍ତ୍ତମାନ ନଡ଼ିଆ ପାଇଁ। ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ବନ୍ଧୁମାନେ ଦେଖନ୍ତୁ, ବହୁତ ଦିନ ପରେ ଭିଡ଼ିଓ ହେଉଛି। ଭିଡ଼ିଓ ପାଖାପାଖି 2 ମାସ ହେଲାଣି ଗୋଟେ ବି ରିଲ୍ସ ଅପଲୋଡ଼ ହେଇନଥିଲା। ଆଜି ତ ଜୟ ଜଗନ୍ନାଥ, ଜୟ ମା ତାରିଣୀଙ୍କ ଦୟାରୁ ମା ତାରିଣୀଙ୍କର ଡୋରି ଲାଗିଲା। ଦିନ 11ଟାରେ ଘରୁ ବାହାରି ଆସି 2ଟାରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ସାଙ୍ଗରେ ଦେଖନ୍ତୁ 3 ଜଣ ଆମେ ପହଞ୍ଚି ମା ତାରିଣୀଙ୍କ ପୀଠରେ। ମା ତାରିଣୀଙ୍କ ପୀଠରେ ବର୍ତ୍ତମାନ ପହଞ୍ଚି ବର୍ତ୍ତମାନ ବସି ମା ତାରିଣୀଙ୍କର ପହଡ଼ ପଡ଼ିଯାଇଛି। ଆସି ପହଞ୍ଚି 3:30ରେ ପହଡ଼ ଖୋଲିବ। ଖୋଲିଲେ ଆମେ ଦର୍ଶନ କରିବୁ। ତା ପୂର୍ବରୁ ଆମେ ଗୋଟେ ମାନେ କରିଛୁ ଯେ କ'ଣ ଗୋଟେ ବାଟ କରିକି ଆମେ ସିଧା ଟିକେ ଯାଇ ଗୁଣ୍ଡିଚା ଘାଇରେ ବୁଲି ଆସିବୁ। ଗୁଣ୍ଡିଚା ଘାଇରେ ଆସି ତାପରେ ମାଆଙ୍କର ଦର୍ଶନ କରିବା। ମାଆଙ୍କ ଦର୍ଶନ ସାରି ତାପରେ ଘରକୁ ଫେରିବା। ତ ସାଙ୍ଗମାନେ, ଆସିଥିଲୁ ମାନେ ବହୁତ ଆଶା ଆଉ ଖୁସି ନେଇ ଆସିଛୁ ବୁଲିବା ପାଇଁ। କେଉଁଠିକି ନା ମା ତାରିଣୀଙ୍କ ତାରିଣୀଙ୍କର ସୁନ୍ଦର ଦେଖନ୍ତୁ, ତାରିଣୀଙ୍କର ସୁନ୍ଦର ଭାବରେ ମାଆଙ୍କର ମନ୍ଦିର। ମା ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, ଅଫ୍ ଅଛି, କାହିଁକି ନା ପହଡ଼ ପଡ଼ିଯାଇଛି। ପହଡ଼ ଦେଖନ୍ତୁ ପଡ଼ିଯାଇଛି। ମାଆଙ୍କ ମନ୍ଦିର ପହଡ଼ ପଡ଼ିଥିବା ହେତୁ କିନ୍ତୁ ଦର୍ଶନ କରିହେଲା ନାହିଁ। ତ ସାଙ୍ଗମାନେ, ସେଥିପାଇଁ ଆମେ ଅପେକ୍ଷାରେ ଅଛୁ, ମାଆଙ୍କ ଅପେକ୍ଷାରେ। ସମସ୍ତେ ବର୍ତ୍ତମାନ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି, ସବୁ ବନ୍ଧୁମାନେ ଅଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଫଟୋ ଉଠାଇ ସାରି ବର୍ତ୍ତମାନ ଅଛୁ, ମନ୍ଦିର ପ୍ରାଙ୍ଗଣରେ ଅଛୁ। ତ ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କୁ ମାନେ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଥିଲେ, ମାଆଙ୍କ ଡୋରି ଲାଗିଲେ ସମସ୍ତେ ଆସନ୍ତି, ନହେଲେ କେହି ଆସନ୍ତି ନାହିଁ। ତ ମାଆଙ୍କ ଡୋରି ଲାଗିଛି, ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ଘଟଗାଁ ମା କେଉଁଝର, ଘଟଗାଁ ମା ତାରିଣୀଙ୍କ ପୀଠରେ କେଉଁଝର, ଯାହାକି ଆମର ମାନେ ପ୍ରସିଦ୍ଧ। ଆମ ଭଦ୍ରକ ଠାରୁ ପାଖାପାଖି 100 କିଲୋମିଟର ପୁରା ପାଖ ଆମ ଘର ଠାରୁ ସେ 100 କିଲୋମିଟର ଦୂରରୁ ଆସିଛୁ। ତ ସାଙ୍ଗମାନେ ଦେଖନ୍ତୁ, କାରଣ ତ ପାଖରେ ଆମେ ଶିବାଇ ଆଉ ହରିଆଇ 2 ଜଣ ଆସିଛନ୍ତି। ଆଉ ସେଥିପାଇଁ ଦେଖନ୍ତୁ ମାଆଙ୍କର ଏଇ ଗେଟ୍, ମୁଖ୍ୟ ଗେଟ୍ ଏପଟରେ ମାଆଙ୍କର। ବର୍ତ୍ତମାନ ହରିଆଇ ଆଉ ଶିବାଇ 2 ଜଣ ମୋବାଇଲ ବର୍ତ୍ତମାନ ସେ ପୁରା ବ୍ୟସ୍ତ। ହରିଆଇ ତାଙ୍କର ଗୋଟେ ଝୁଲା ଧରିକି ପୁରା ରେଡ଼ି ହେଇକି ରହିଛନ୍ତି, ସେ ପୁରା ବ୍ୟସ୍ତ। ହଁ, ନା ଟାଇମ୍ ହେଇଯିବ ନା, 3:30 ହେଇଯିବ ଆସିଲା। ଆଉ ନିହାତି ଯିବାଟା 20 ମିନିଟ୍ ଖଣ୍ଡେ ଲାଗିବ, 11 କିଲୋମିଟର। 7 କିଲୋମିଟର, 7 7 14, ସେଠି ତ ନିହାତି ଅଧଘଣ୍ଟା ଯିବା ଆସିବା, ତ ନିହାତି 40 ମିନିଟ୍, ଅଧଘଣ୍ଟା। ବର୍ତ୍ତମାନ ପାଖାପାଖି ହେଲାଣି 2ଟା ହେଲା। ପାଣି, ହଁ, ପାଣି ବୋତଲ ଗୋଟେ ଆଣିଲ। ହଁ, ଆମ ଭାଇ ଆମର ବଲ୍ ଖେଳିଲେଣି ସେଠି। ଭିଡ଼ ପ୍ରବଳ। ମାଇଲେ ଷ୍ଟାର୍ଟ ଯିବା। ବାଇକ୍ ଯାତ୍ରା, ବାଇକ୍ ଯାତ୍ରା। ବର୍ତ୍ତମାନ ବାହାରିବା କୋଉଠି? ଗୁଣ୍ଡିଚା ଘାଇ ବାହାରିବା। କାରଣ ତାରିଣୀ ମାଆଙ୍କ ଗେଟ୍ ପାଖରେ ଗୁଣ୍ଡିଚା ଘାଇ, କେନ୍ଦୁଝର ଗୁଣ୍ଡିଚା ଘାଇ, ଲାଇନ ହରିଚନ୍ଦନପୁର ଗୁଣ୍ଡିଚା ଘାଇ। ବର୍ତ୍ତମାନ ବାଟ, ଏଇ ବାଟରେ ପାଖାପାଖି 10ରୁ 11 କିଲୋମିଟର ଭିତରେ ପଡ଼ିବ। ବର୍ତ୍ତମାନ ଚାଲିଲୁ ଏ ତାରିଣୀ ପୀଠ ଦେଇ। ବର୍ତ୍ତମାନ ସାଙ୍ଗମାନେ ଆମେ ଆସି ଗୁଣ୍ଡିଚା ଘାଇରେ ପହଞ୍ଚିଗଲୁ। ଦେଖନ୍ତୁ, ଗୁଣ୍ଡିଚା ଘାଇରେ ଗୋଟେ ଗେଟ୍, ବର୍ତ୍ତମାନ ନୂତନ ଗେଟ୍। ବାବା, ଗାଡ଼ି ଉଠୁନାହିଁ, ଘାଟି ଏରିଆ, ଗାଡ଼ି ଉଠିବା କଷ୍ଟ। ଏ ବର୍ତ୍ତମାନ ଗୁଣ୍ଡିଚା ଘାଇରେ ପହଞ୍ଚିଗଲୁ। ଜଙ୍ଗଲ ସଫାରି ଆସ୍ତେ ଦେଖନ୍ତୁ, ମାନେ ଗୁଣ୍ଡିଚା ଘାଇରେ ବର୍ତ୍ତମାନ ସୁଦ୍ଧା ବି ମାନେ ଟ୍ରାଭେଲରଙ୍କର ଭିଡ଼ କେତେ ଦେଖନ୍ତୁ। ଏଇଟା ପରେ ପ୍ଲେସ୍ଟା ଗୋଟେ ଅନ୍ୟତମ। ବର୍ତ୍ତମାନ ପ୍ଲେସ୍ଟା କିଛି ଗୋଟେ ଅଲଗା ପ୍ରକାର ହେଇଯାଇଛି। ପଳେଇ ଚାଲେ ଏଇ ଝୁଲା ଫୁଲ। ସିଧା ଚାଲ, ପୁରା ସିଧା ଚାଲ। ଏଠି ପାଣି, ସେଠି ୱାଟରଫଲ୍। ହଁ।
ପୁରା ସିଧା ଚାଲ ୱାଟରଫଲ୍ଟା। ମେନ୍ ୱାଟରଫଲ୍ଟା ଏଇଠି। ଏଇଟା ହେଉଛି ମେନ୍ ୱାଟରଫଲ୍, ଦେଖିଲୁ ତ? କୋଉଠି ନେଇଗଲୁଣି ଭାଇ? ର, ଉଠିବନି, ଚାଲ ପୁରା ଡ୍ୟାମେଜ୍ ବର୍ତ୍ତମାନ ପୋଜିସନ୍।
ଏଇଟା ତ ନା ଆଉ?
ହଁ, ଏଇଟା ବା, ଆଉ କ'ଣ?
ଏଇଟା କଣ ଠିକ ଅଛି।
ହଁ, ଏଇଟା ମେନ୍ ପଏଣ୍ଟଟା ହେଉଛି ସେପଟରେ, ବୁଝିପାରିଲେ? ଏପଟରେ।
ଏଇଠି ଟିକେଟ କଲେ ଭଲ ଲାଗେ।
ମେନ୍ ପଏଣ୍ଟ ଆଉ ସେପଟରେ, ବୁଝିପାରିଲ? ହଁ, ବର୍ଷା ପାଣି। ଏଇଟା ହେଉଛି ଗୁଣ୍ଡିଚା ଘାଇ।
କାଳିଆ ହଉନି, କାହିଁକିନା ଏଇଭଳିଆ ହେଇକି ଏବେ ଗୁଣ୍ଡିଚା ଘରେ ଦୁଇଟା ଲୋକ ଆସୁଛନ୍ତି।
ହଁ, ଏଇଟା ପ୍ରଖର ପ୍ରଖର ସ୍ରୋତ ନା, ପ୍ରଖର ସ୍ରୋତ ନା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୁଣ୍ଡିଚା ଘାଇରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇର ଦୃଶ୍ୟ ଦେଖନ୍ତୁ। ମାନେ ଏଇଟା ହେଉଛି ନୋ ଏଣ୍ଟ୍ରି ଏରିଆ, ଯେଉଁଟାକି ଆମେ ବର୍ତ୍ତମାନ ଅଛୁ ଏଠି। ଦୟାକରି କେହି ଆସନ୍ତୁ ନାହିଁ, କାହିଁକିନା ଏଇଟା ନୋ ଏଣ୍ଟ୍ରି ଏରିଆ। ଆପଣ ଯାଇକି ଆସିବେ, ସେପଟରେ ଆସିବେ, ସେଇପଟ ଲାଇନ୍ ଯିବେ, ସେଇପଟ ଲାଇନ୍ରେ ଯାହା ଦେଖିବେ। ତ ସାଙ୍ଗମାନେ, ଆଉ ଗୋଟେ ବି ଅଛି ଆପଣଙ୍କର ତଳେ। ଦେଖନ୍ତୁ, ଲୋକ ଅଛନ୍ତି। ଏଇ ଯେଉଁ ପୋଜିସନ୍ଟା ଅଛି, ଦେଖନ୍ତୁ, ଏଇ ଯେଉଁ ପୋଜିସନ୍, ଏଇଠି ଯେଉଁ ଲୋକମାନେ ଅଛନ୍ତି, ଏଇଟା ଏଇ ପୋଜିସନ୍ଟାକୁ ଯିବେ। ଏଇଟା ହେଉଛି ତୁମର ଡିପ୍ ପୋଜିସନ୍, ଯେଉଁଟାକି ମାନେ ୱାଟରଫଲ୍ ଯେଉଁଟା ପଡ଼ୁଛି ପାଣିଟା, ତାର ଯେଉଁ ଆୱାଜଟା ଆସୁଛି, ତାର ଯେଉଁ ସ୍ନୋ ଆୱାଜଟା ଆସୁଛି, ସେଇ ଆୱାଜଟା ହେଉଛି ସବୁଠୁ ମାନେ ଫାଣ୍ଟାଷ୍ଟିକ୍ ଲାଗେ ଦେଖିବା ପାଇଁ ଆଖି। ତ ସେଥିପାଇଁ ସମସ୍ତେ ଏନ୍ଜୟ କରୁଛନ୍ତି। ଏଇଟା ମାନେ ନୋ ଏଣ୍ଟ୍ରି ଏରିଆ କିନ୍ତୁ, ବଟ୍ କିନ୍ତୁ ଚାଲି ଆସିଛନ୍ତି ଲୋକ। ତ ତାଙ୍କୁ ସିକ୍ୟୁରିଟି ବି ତାଙ୍କୁ ବାରଣ କରିଛନ୍ତି, କିନ୍ତୁ ସେମାନେ ଆସୁଛନ୍ତି। କିନ୍ତୁ ଜଷ୍ଟ ଖାଲି ଆମେ ଟିକେ ଭିଡ଼ିଓ କରିବା ପାଇଁ ଶିବୁନଙ୍କ ଅନୁମତି ପାଇ ଆସିଲୁ। ତ ଦେଖୁଛୁ ବର୍ତ୍ତମାନ, ଦେଖନ୍ତୁ, ପୁରା ପାଖରେ ଆମେ ଅଛୁ। ଏଇଟା କି ଯେଉଁଟାକି ଏଇଟା ମାନେ ଦୁର୍ଘଟଣା ଜନିତ ଏରିଆ। ସେଥିପାଇଁ ଦୟାକରି ସମସ୍ତେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ତ ସାଙ୍ଗମାନେ, ବୁଲିବା ତ ସବୁକିଛି ସବୁଦିନ ହେବ, କିନ୍ତୁ ଏ ଜିନିଷଟା ଦେଖିବା ଅଲଗା ପ୍ରକାର ଆସିବ। ତ ସାଙ୍ଗମାନେ, ବର୍ତ୍ତମାନ ହରି ଭାଇ ତାଙ୍କର ପେଡ଼ା ବର୍ତ୍ତମାନ ଦେଖନ୍ତୁ, ମାନେ ପିଜୁଳି, ମାନେ ନମ୍ବର ୱାନ୍ ପିଜୁଳି ବର୍ତ୍ତମାନ କଲେଣି। ଆଉ କଞ୍ଚା ଶାଳ ପତ୍ରରେ ପିଜୁଳି ଖାଇବାର ମଜା ଟିକେ ଅଲଗା, ସ୍ୱତନ୍ତ୍ର, ଅଲଗା, ନିଆରା ଗୋଟେ। ମାନେ ଏ ଜିନିଷ ଦେଖନ୍ତୁ କେମିତି। ଭାଇ, ତମ ଘର ଏଇଠି ବୋଧେ ନା କୋଉଠି? ଏଇଠି।
ଖରାପ ପଡ଼ିଲା, ଆଉ ଗୋଟେ
ଆଉ ଗୋଟେ ଭାଇ ଆମର ପିଜୁଳି ପୁରା ଏଠି କଞ୍ଚା ଶାଳପତ୍ର ଦୋନା ଦେଖନ୍ତୁ, କଞ୍ଚା ଶାଳପତ୍ର ଦୋନାରେ ଦେବେ ଖାଇବା। କେମିତି କ'ଣ ହେଇଛି ଦେଖିବା, ଟେଷ୍ଟଟା ଆଜି ମାନେ ଇଏ କରିବା।
ଏମିତି କାଟିକି ସଲାଡ଼ କରିକି ଦିଆହେଉଛି, 20 ଟଙ୍କା ଲେଖା ଗୋଟେ ଖାଆନ୍ତୁ, କେମିତି ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ। ଭାଇ ଆମର ଗୋଟେ ଦେଲେ, ଟେଷ୍ଟ କରିବା ପାଇଁ ଦେଲେ ଖାଇବା।
ସବୁଦିନ ତ ଖୋଲା?
ଜବରଦସ୍ତ ଟେଷ୍ଟ।
ତମେ ତ ସବୁଦିନ ଖୋଲା। ଏବେ କିଏ ଭାସି ଯାଇଥିଲା ମୋ ସାଙ୍ଗରେ? କୋଉଠି ଅଛି?
କେନ୍ଦ୍ରାପଡ଼ା।
ଲାଗି ତଳେ ଲାଗିଥିଲା, ନଥିବ ଅବସ୍ଥା।
4 ଦିନ ପରେ ମିଳିଲା ଆଉ।
ହଁ, ଏତେ ପ୍ରଖର ସ୍ରୋତ ଆଉ ଏଥିରେ ଆଉ
ଆଉ ଗୋଟେ କଣ?
ପ୍ରଖର ସ୍ରୋତରେ ଆଉ ସେ ଆଉ
ଏଟା କଣ କିଣା ନା ଗଛ?
କିଣା। କିଣା କରି ଏଠି ଆମର ଫାର୍ମ ଅଛି।
ଫାର୍ମ ଅଛି।
ଏଟା ଫାର୍ମ ପିଜୁଳି ନା, ଦେଶୀ ପିଜୁଳି ତ ଏମିତି ରହିବ ନା।
ଆପଣ ମରାଇ ପୁରା ଛିଞ୍ଚତ୍ର ପୁରା ଆଜି ଟେଷ୍ଟ ଜବରଦସ୍ତ ହବ ଭାଇ, ପୁରା ମାନେ ଓକେ ଆଜି ପୁରା।
ମନ ଧ୍ୟାନ ଦେଇ ଭାଇ କରୁଛନ୍ତି।
ନା, ଟେଷ୍ଟ କିଛି ନିଆରା, ଅଲଗା ଟେଷ୍ଟ କିଛି। ଖାଇ କୁହ, ଖାଇକି କୁହ, ଟେଷ୍ଟଟା ଖାଇ କୁହ କୋଉଭଳିଆ ହେଇଛି। ଜବରଦସ୍ତ।
ଜବରଦସ୍ତ।
ବାବା। ନା, ଆମ ହରିଆଇ ଖାଇ କୁହ ତାର କ'ଣ ଟେଷ୍ଟ କ'ଣ। ବଢ଼ିଆ ହେଇଛି, ଜବରଦସ୍ତ ଟେଷ୍ଟଟା। ଯେଉଁ ସୋରିଷ ସସ୍ ପଡ଼ିଲା, ସୋରିଷ ସସ୍ର ଟେଷ୍ଟ ଆଉ ଲଙ୍କା, ବିଟ ଲୁଣ, ଜବରଦସ୍ତ ଟେଷ୍ଟ।
ଗୁଣ୍ଡ ଲଙ୍କା।
ପୁରା ଆମ୍ବ ଆମ୍ବ। ସୁପର ଭାଇ, ସୁପର।
ରାଗ ପକେଇବେନି ରାଗ।
କ'ଣ ହରିଆ, ଟେଷ୍ଟ ଜବରଦସ୍ତ।
ବଢ଼ିଆ।
ଜବରଦସ୍ତ। ସୋରିଷ ସସ୍ର ମଜା ଗୋଟେ ଅଲଗା, ମାନେ ତାର ଗୋଟେ ଟେଷ୍ଟ ସ୍ୱତନ୍ତ୍ର ଅଲଗା। କଞ୍ଚା ପିଜୁଳି, ଲାଜବାବ ଟେଷ୍ଟ। ଏଇଟା ହେଉଛି ପ୍ରକୃତ ମାନେ ପ୍ରକୃତିର ଗୋଟେ ଯେଉଁ ଥାଏ ଗୋଟେ ରୂପ, ମାନେ ସୌନ୍ଦର୍ଯ୍ୟର ରୂପ ଯେଉଁଟା ପ୍ରକୃତିର। ମାନେ 10 ମିନିଟ୍ ଠିଆ ମାନେ ଟିକେ ଉଦା ହେବାଟା ଫାଇନାଲ୍। ପାଣି ଏସବୁ ଉଦା, ପୁରା ପୁରା ଉଦା। ପାଣି ଝରରେ ଏସବୁ ପୁରା ଉଦା। ମାନେ ଟିକେ ଯଦି ବେଲକ୍ଷ୍ୟ ହେବେ, ନିଶ୍ଚିତ ଭାବେ ଏଠି ଖସରିକି ପଡ଼ିବାଟା ଫାଇନାଲ୍। ଏଠି ଖସରିକି ପଡ଼ିବାଟା ଫାଇନାଲ୍, ବୁଝିଲ? ପାହାଡ଼ ଯୋଉଠି ଥାଏ ସେଇଠି ଝରଣା, ତମନର ମୋ ମନର ଗୋଟିଏ ଠିକଣା। ଠିକଣା ନଥିଲେ ପାଦ ହୁଏ ବାଟବଣା, ପକ୍ଷୀଟେ ଉଡ଼ିବ ପାରେ ନଥିଲେ ତା ଡେଣା, ପକ୍ଷୀ ତ ଉଡ଼ିଥାଏ ଝରଣା। ସାଙ୍ଗମାନେ, 1 ନମ୍ବର ଗିଅର ବି ଗାଡ଼ି ଉଠୁନାହିଁ ବାଇକ୍। ବର୍ତ୍ତମାନ ଯେଉଁ ପୋଜିସନ୍ ଦେଖନ୍ତୁ, 1 ନମ୍ବର ଗିଅର ବି ଗାଡ଼ି ଉଠୁନି। ପୁରା ମାନେ ଘାଟି ଏରିଆ ପୁରା ଗୁଣ୍ଡିଚା ଘାଗି ବିଦାୟ ବର୍ତ୍ତମାନ। ତ ସାଙ୍ଗମାନେ, ଘଟଗାଁ ଦର୍ଶନ ହେଇନାହିଁ ଏପର୍ଯ୍ୟନ୍ତ। ଠାକୁରଙ୍କ ଦର୍ଶନ ପହଡ଼ ପଡ଼ିଥିଲା, ସେଥିପାଇଁ ଦର୍ଶନ ହେଇପାରି ନାହିଁ। କାହିଁକିନା ପହଡ଼ଟା ମାନେ ଜୋରସୋରରେ ମାନେ ହେଇଥାନ୍ତା ଦର୍ଶନ ଜବରଦସ୍ତ, ମାଆଙ୍କ ଦର୍ଶନ ଟିକେ ହେଇଥାନ୍ତା। ମାଆଙ୍କ ଦର୍ଶନ 3ଟା ପରେ ଦେଖିଲି, 3:30 ପରେ ହେବ। 3:30 ପର୍ଯ୍ୟନ୍ତ ୱେଟ୍ କରିଥିଲୁ। 3:30 ପରେ ଆମେ ନିଶ୍ଚିତ ଭାବେ ଦର୍ଶନ କରିବୁ, ପହଞ୍ଚିବୁ। ବର୍ତ୍ତମାନ ତ ବିଦାୟ ନେଲୁ ଗୁଣ୍ଡିଚା ଘାଇରୁ ସାଙ୍ଗମାନେ। ଆଉ ବର୍ତ୍ତମାନ ଶାଳ ଗଛ, ଶାଳ ଆଉ ଏପଟେ ଶାଳ ଗଛ ନାହିଁ ତ। ମାଆଙ୍କର ତ ଭୋଗ ବର୍ତ୍ତମାନ ଲାଗୁ କରି ବର୍ତ୍ତମାନ ନଡ଼ିଆ ପାଇଁ। ଆଜି ଗୋଟେ ଦିବ୍ୟ ଦର୍ଶନ, ମାନେ ମାଆଙ୍କର ସନ୍ଧ୍ୟା ଆଳତିଟା ଆମେ ଦେଖିଲୁ, ଯେଉଁ ଆଳତିଟା ମାନେ ସବୁଠାରୁ ସୁନ୍ଦର ହେଲା। ବର୍ତ୍ତମାନ ଆବାଜଟା ଶୁଣୁଥିବେ, ଭିତରୁ ତ ମୋବାଇଲ ଏଲାଉ ନାହିଁ, ପ୍ରବେଶ ନାହିଁ। ଆବାଜଟା ଶୁଣୁଥିବେ, ଆବାଜ କୋଭଳିଆ ଜବରଦସ୍ତ ଆବାଜ ହେଇଛି। ଦେଖନ୍ତୁ ମାଆଙ୍କ ମନ୍ଦିର, ଆହା କି ସୁନ୍ଦର ମାଆର ମନ୍ଦିର, ସେଭଳି କଥା। ତ ସାଙ୍ଗମାନେ, ସରିଯାଇଛି ଆମର ଦର୍ଶନ। ବର୍ତ୍ତମାନ ଦର୍ଶନ ସାରି ବର୍ତ୍ତମାନ ବାହାରିବୁ, ଗାଡ଼ି ବାଇକ୍ରେ ଯିବୁ ବର୍ତ୍ତମାନ ପାଖାପାଖି 100 କିଲୋମିଟର। ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ଭୋଗ ନେଇ ବର୍ତ୍ତମାନ ଦୋକାନରୁ ପହଞ୍ଚିଲୁ। ବର୍ତ୍ତମାନ ଭୋଗ କରିବା ଚାଲିଲାଣି, ତାପରେ ବାହାରିବୁ।